କିନ୍ତୁ ରଘୁନନ୍ଦନ ଦାସଙ୍କ ବିଜୟଠୁ ଦାମ ରାଉତଙ୍କ ପରାଜୟର ଚର୍ଚ୍ଚା ଖୁବ୍ ଚାଲିଛି, ଏହାର କାରଣ କ'ଣ ହୋଇପାରେ?
ଯେଉଁମାନେ ଚର୍ଚ୍ଚା କରୁଛନ୍ତି ତାକୁ ଜଗତସିଂହପୁର ଜିଲ୍ଲାକୁ ଯାଇ ସେ ନିର୍ବାଚନ ମୂଲ୍ୟ ତଥ୍ୟ ସଂଗ୍ରହ କଲେ ଜାଣିପାରିବେ। ମୋ ମୁହଁରୁ କିଛି ଶୁଣିବାକୁ ଚାହାନ୍ତୁନି।
ନାଇଁ, ଯାହା କଥା ଉଠୁଛି, ଆପଣ ବିଜୁ ଜନତା ଦଳ ଥିଲାବେଳେ ବିପୁଳ ମାର୍ଜିନରେ ଯିଏ ଜିତୁଥିଲେ ସିଏ 3 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଏଇଥିପାଇଁ ଆମେ କହୁଛୁ ଆପଣଙ୍କ ଆକଳନ ଥିଲା ଆପଣ ଜିତିବେ ବୋଲି, କିନ୍ତୁ ଆକଳନ ଭୁଲ ହେଇଛି। ବାଲିକୁଦା ଏରସମାରୁ ରଘୁନନ୍ଦନ ଦାସ ଯିଏକି ବିଜେପିରେ ଥିଲେ, ବିଜେପିରେ ଜଏନ୍ କଲେ।
ମୁଁ ଯେତେବେଳେ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲି, ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ଏରସମା ବାଲିକୁଦାର କୌଣସି ଜାଗାରେ ମୁଁ ବିରୋଧର ସମ୍ମୁଖୀନ ହେଇନାହିଁ। ସବୁଠି ଲୋକଙ୍କର ଆଦର ଯତ୍ନ ସ୍ୱାଗତ ସମ୍ବର୍ଦ୍ଧନା ପାଇଛି। କିନ୍ତୁ ନିର୍ବାଚନ ଫଳାଫଳ ବିପରୀତ ହେଇଛି। କ'ଣ ପାଇଁ ହେଲା, ପରାଜିତ ହେଲା ପରେ ସେ କଥା କହିବା ଅର୍ଥ ତାର ଭିନ୍ନ ତର୍ଜମା ହେବ। ବରଂ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସେଇ ଜାଗ୍ରତ ପ୍ରହରୀମାନେ ସେଠିକି ଯାଇକରି ବୁଲିଲେ ସେ ତଥ୍ୟ ଜାଣିପାରିବେ, ମୁଁ କାହିଁ କହିବି?
ନାଇଁ, କିନ୍ତୁ ଯାହା କଥା ଉଠୁଛି, ଯେତେବେଳେ ସାରା ଦେଶରେ ମୋଦିଙ୍କ ସୁନାମି ଚାଲିଥିଲା, କିନ୍ତୁ ଓଡ଼ିଶାରେ ବିଜେପି ମାଟି କାମୁଡ଼ି ପଡ଼ିଲା। ଆପଣ ଜଣେ ବରିଷ୍ଠ ରାଜନେତା, ଆପଣ ମଧ୍ୟ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ଯେଉଁ ସଂକଳ୍ପ ନେଇଥିଲେ ସେଥିରେ ଫେଲ୍ ମାରିଲେ। ବିଜେପିର 120ଟା ଗଲା, ଆପଣଙ୍କ ମିଶନ ମଧ୍ୟ ଫେଲ୍ ମାରିଲା। କେମିତି ଦେଖୁଛନ୍ତି ଘଟଣାକୁ?
ଦେଖିବି କ'ଣ, ମୁଁ କହିସାରିଛି ଆଗରୁ ପୁରା। ଭାରତ ବର୍ଷରେ ମୋଦି ଲହର ଖେଳିଲା, କିନ୍ତୁ ଓଡ଼ିଶାରେ କାମ ଦେଲାନି। 14 ମସିହାରେ କାମ ଦେଇନଥିଲା, ଏଥର ବି କାମ ଦେଲାନି। ଆଉ ବୋଧହୁଏ ଓଡ଼ିଶାରେ ବିଜୁ ଲହର ଏପର୍ଯ୍ୟନ୍ତ ବଞ୍ଚିକରି ରହିଛି ଲୋକଙ୍କ ଭିତରେ, ଯେଉଁଥିପାଇଁ ତାଙ୍କର ପୁଅ ହିସାବରେ ନବୀନ ପଟ୍ଟନାୟକ ତାକୁ ଭୋଗ କରୁଛନ୍ତି। ତାଙ୍କର ସେଇଭଳି ତିତିକ୍ଷା ନଥିଲେ ମଧ୍ୟ ବିଜୁବାବୁଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ଯେଉଁ ସମର୍ପିତ ଦୃଷ୍ଟିଭଙ୍ଗୀ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପ୍ରତି ରହି ଆସିଥିଲା, ସେ କଥା ନଥିଲେ ମଧ୍ୟ ଯେହେତୁ ତାଙ୍କର ପୁଅ ନବୀନ ବାବୁ ସେ ଶ୍ରେୟକୁ ଭୋଗ କରୁଛନ୍ତି।
ଆମେ ଏଇ କଥା ଗ୍ରହଣ କରିବା କି ଓଡ଼ିଶାରେ ଆଜି ବି ନବୀନ ବିଜୁ ବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଜିତିବାର ଯେଉଁ ସମ୍ଭାବନା ଅଛି ତା ଆଗକୁ ମଧ୍ୟ ରହିବ। ଏଠି ବିଜେପି ବା ମୋଦି ଲହର କିଛି ବି କାମ କରିବନି, ଯାହା ଆମେ ଦେଖିଲେ।
3-4 ଥର ଯାଇ 5 ଥରକୁ ପଡ଼ିଲା, 25 ବର୍ଷ ହେବ। ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକର ପୁତ୍ର ଭାବରେ ନବୀନ ବାବୁ ତାକୁ ଭୋଗ କରୁଛନ୍ତି, ଯେତେବେଳେ ସାଧାରଣ ଲୋକ ତାଙ୍କ ଶାସନରେ ଘଟୁଥିବା ଅସଙ୍ଗତି, ସାରା ଭାରତବର୍ଷରେ ମହିଳା ଆଜି ସବୁଠୁ ବେଶୀ ଅସୁରକ୍ଷିତ, ଏଠି ବେକାରୀ ସମସ୍ୟା ଉତ୍କଟ, ଏଠି ଚିଟ୍ଫଣ୍ଡ ଦୁର୍ନୀତିରେ ଶାସକ ଦଳର ନେତାମାନେ ସମ୍ପୃକ୍ତ, ଏଠି ଖଣି ଖାଦାନରେ ଲକ୍ଷ ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଥିବା ପ୍ରମାଣିତ। ଏସବୁ ସତ୍ତ୍ୱେ ଯଦି ଲୋକ ଭୋଟ ପାଉଛନ୍ତି, କ୍ଷମତାକୁ ଆସୁଛନ୍ତି, ସେଥିରୁ ଜଣାପଡ଼ୁଛି ସାଧାରଣ ଲୋକେ ଯେହେତୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତି ସମ୍ବେଦନଶୀଳ ଅତିରିକ୍ତ ଭାବରେ ତାଙ୍କ ପୁଅର ଶାସନରେ ଦୋଷ ଦୁର୍ବଳତାକୁ ସେ ପଛକୁ ପକାଇ ଆଗେ ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକ ଦଳକୁ।
ଯଦିଓ ଆପଣଙ୍କ ଆକଳନ ଅନୁଯାୟୀ ଜଗତସିଂହପୁର ଜିଲ୍ଲାରେ ଆପଣ 4ଟି ନିର୍ବାଚନ କଥା ଆକଳନ କରିଥିଲେ, 3ଟାରେ ଆପଣଙ୍କ ଆକଳନ ଫେଲ୍ ମାରିଲା, ଗୋଟେରେ ଆପଣଙ୍କ ଆକଳନ ସତ ହେଲା, ଯିଏକି ପାରାଦୀପ ନିର୍ବାଚନ ମଣ୍ଡଳୀ ଆପଣଙ୍କ ପୁଅ ଜିତିଲେ। କିନ୍ତୁ ଆପଣ କହୁଥିଲେ କି ସେଠି ମୋ ଭୋଟରେ ମୋ ପୁଅ ଜିତିବ, କିନ୍ତୁ ସମ୍ବିତ ବାବୁ ଯାହା କହୁଛନ୍ତି ସେଠି ନବୀନ ବାବୁଙ୍କ ପାଇଁ ଜିତିଲେ। ଏ ଘଟଣା କେମିତି ଦେଖୁଛନ୍ତି?
ମୁଁ ଏକଥା ତ କହିନି ମୋ ଭୋଟରେ ସେ ଜିତିବ ବୋଲି।
ନା, ଆପଣ କହିଛନ୍ତି।
ହେଲା, ମୋ ପୁଅ ଯଦି ଅନୁଭବ କରୁଛି ନବୀନ ବାବୁଙ୍କ ଭୋଟ ସେ ଜିତିଛି, ଭଲ ହେଲା। ମୋ ପୁଅ ଜିତି ତ ମୁଁ ସେଇଥିରେ ଖୁସି। ଖୁସି ଏଇଥିପାଇଁ ଯେ ପାରାଦୀପ ନିର୍ବାଚନ ମଣ୍ଡଳୀଟା ହେଉଛି ବିଜୁବାବୁଙ୍କର ସ୍ମୃତିର ଚିହ୍ନ। ଏଠି ବିଜୁବାବୁଙ୍କର ସ୍ମୃତି ବଞ୍ଚିକରି ରହୁ, ଏକଥା ମୁଁ ଅନ୍ତର ସହିତ ଚାହିଁଛି ଏବଂ ସେଇଟାକୁ ସେ ଅଞ୍ଚଳ ଜନସାଧାରଣ ଯେତେ ପ୍ରତିଫଳିତ କରିଛନ୍ତି, ମୁଁ ପାରାଦୀପ ନିର୍ବାଚନ ଜନସାଧାରଣଙ୍କୁ ବଧେଇ ଜଣାଉଛି।
ବିଜେପିର ରଣନୀତିରେ କୋଉଠି ଭୁଲ ହେଇଗଲା କି ଯୋଉ 120?
ମୁଁ ବିଜେପିର ରଣନୀତି ସମ୍ପର୍କରେ ତର୍ଜମା କରିବାର ଲୋକ ନୁହଁ, ତାର ନେତୃବୃନ୍ଦ ଅଛନ୍ତି କରିବେ।
ନା, ଯେହେତୁ ଆପଣଙ୍କ ଦୀର୍ଘ ଦିନ ଅଭିଜ୍ଞତା
ଭାରତୀୟ ଜନତା ପାର୍ଟିର ନୀତି ନିର୍ଦ୍ଧାରଣରେ ମୁଁ କୌଣସି ଧାର ଧାରେନି।
କିନ୍ତୁ ଆପଣ କ୍ୟାମ୍ପେନିଂ କମିଟିରେ ଥିଲେ, ଆପଣ ପ୍ରଚାର କମିଟିରେ ଓଡ଼ିଶା ସାରା ବୁଲି ପ୍ରଚାର କରୁଥିଲେ।
ବୁଲୁଥିଲି, କ୍ୟାମ୍ପେନ୍ କମିଟିରେ ଯାଉଥିଲି। ଅମିତ ଶାହଙ୍କର ପାର୍ଲାମେଣ୍ଟ ମିଟିଂରେ ମୁଁ ଦେଖିଲି ଯୋଡ଼ିଏ ନିର୍ବାଚନ ଲୋକ ଥିଲେ ଲକ୍ଷକରୁ ଅଧିକ। ଭବାନୀପାଟଣାରେ ସେ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରାପଡ଼ା ଯାଇଥିଲି, ଲୋକ ଥାଳି ମାରିଦେବ ଥାଳି ଚାଲିଯିବେ, ତାଳି ମାଡ଼ରେ ଗଗନ କମ୍ପୁଥିଲା। କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବିପୁଳ ଭୋଟରେ ହାରିଛନ୍ତି। ଏସବୁ ହେଇଛି, ଇଏ ବାସ୍ତବତା କଥା। ତାକୁ ଏତେ ତର୍ଜମା କାହିଁ କରିବ ନିର୍ବାଚନ?
ନାଇଁ, ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ବିଧାନସଭା ନିର୍ବାଚନରେ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ଭଳି ନେତା ସେଠି ବାଜିମାତ କରିଛନ୍ତି, ଭଲ ଭୋଟରେ ମଧ୍ୟ ଜିତିଛନ୍ତି। କିନ୍ତୁ ଯିଏ ଜଗତସିଂହପୁର ଜିଲ୍ଲାର ଯିଏ ସବୁଠୁ ବଡ଼ ନେତା ଦାମୋଦର ରାଉତ 3 ନମ୍ବର ସ୍ଥାନ କରିଛନ୍ତି।
ଏଇଟା କେତେ ଥର ମୋତେ ପଚାରୁଛନ୍ତି ଯେ ଲୋକ ବିଚାର କରିନାହାନ୍ତି ତ ସେ କଥା ଆପଣ ଜାଣୁଛନ୍ତି, କାହିଁ ବିଚାର କରିନାହାନ୍ତି ଜାଣୁ ସେଠୁ ବୁଝି ଆସିବେ।
ନା, ଏ କଥାକୁ ଲୋକ ବିଶ୍ୱାସ କରୁନାହାନ୍ତି। ନାଇଁ, କଥା ଉଠୁଛି ବର୍ତ୍ତମାନ ଯାହା ଆପଣ ବିଜେପିରେ ଯୋଉ ଯୋଗ ଦେଲେ, ଏହା ଆପଣ ତରବରିଆ ନିଷ୍ପତ୍ତି ନେଇଥିଲେ ନା ବିଜେଡିରେ ଥିଲେ ଠିକ୍ ଥିଲେ ଆପଣ ଭାବୁଛନ୍ତି?
ମୁଁ ତରବରିଆ ନିଷ୍ପତ୍ତି କିଛି ନିଏ ନାହିଁ କିମ୍ବା ମୁଁ ଭାରତୀୟ ଜନତା ପାର୍ଟି ପାଖକୁ ଯାଇନାହିଁ। ମୁଁ ବର୍ଷେ 4 ମାସ କାଳ ସାରା ଓଡ଼ିଶା ବୁଲୁଥିଲି। ଏଠି ବସିଛନ୍ତି ଆଡ଼ଭୋକେଟ୍ ସୁଧୀର ମହାନ୍ତି, ଯେଉଁ ସୂଚନା ଅଧିକାର ଆନ୍ଦୋଳନ ତା ଦେହରେ ମୁଁ ସାମିଲ ଥିଲି, ମୁଁ କେଉଁ ଦଳରେ ନଥିଲି। ଭାରତୀୟ ଜନତା ପାର୍ଟିର ନେତାମାନେ ପହଞ୍ଚିଲେ, ମୋତେ ଆମନ୍ତ୍ରଣ କଲେ। ସେମାନଙ୍କର ସଂକଳ୍ପ ଥିଲା କ'ଣ, ବିଜୟ ସଂକଳ୍ପ ସମାବେଶ କରୁଥିଲେ, ଆମେ 120+ କରିବୁ ସରକାର କରିବା କରୁଥିଲେ। ମୋର ଗୋଟିଏ ସଂକଳ୍ପ ଥିଲା, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ସରକାରର ପତନ ଘଟୁ। ତେଣୁ ମୋ ସଂକଳ୍ପ ସହିତ ତାଙ୍କ ସଂକଳ୍ପ ମିଶିଗଲା ଏବଂ ସେଥିରେ ମୁଁ ଯୋଗ ଦେଲି। ନିର୍ବାଚନରେ ଫଳ ସବୁଆଡ଼େ ଯାହା ହେଲା, ମୋ ନିର୍ବାଚନରେ ସେୟା ହେଲା।
ଦାମବାବୁ, ଯାହା କଥା ଉଠୁଛି ବର୍ତ୍ତମାନ, ଆପଣ ଯୋଉଠି ଯୋଉଠି ସଭା କରିଥିଲେ, ଆମେ ପାଖାପାଖି ସବୁ ସଭାକୁ ଯାଇଛୁ, ସେଠାରେ ଆପଣଙ୍କୁ ଶୁଣିବା ପାଇଁ ଲୋକ ବହୁତ ଦୂରରୁ ଆସନ୍ତି, ବହୁତ ଲୋକ ବି ଭିଡ଼ ସମାଗମ ହୁଏ ବହୁତ। କିନ୍ତୁ କ'ଣ ହେଲା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ମୁଁ ସେଇ କଥା କହୁଛି, ସେଠି କ'ଣ ଏମିତି ଘଟଣା ଘଟିଲା ଆପଣ ଦୟାକରି ସେ ନିର୍ବାଚନ ଯାଇକରି ଲୋକଙ୍କୁ ପଚାରିକି ମତ ସଂଗ୍ରହ କରନ୍ତୁ, ମୋତେ ପଚାରନ୍ତୁନି।